ଏବେ ଓଡ଼ିଶାରୁ ଖବର ଦେଖିବା। ଯାଜପୁରକୁ ନେଇ ବଢ଼ିଲା ଚିନ୍ତା। ଯାଜପୁରରେ ବଢ଼ିପାରେ କରୋନା ସଂକ୍ରମିତଙ୍କ ସଂଖ୍ୟା, ଏନେଇ ବଢ଼ିଛି ଆଶଙ୍କା। ଗତକାଲି ଚିହ୍ନଟ କରୋନା ସଂକ୍ରମିତଙ୍କ ମଧ୍ୟରୁ କେତେକ ରୋଗୀ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଏଥିପାଇଁ ଡାକ୍ତରଖାନାର କିଛି ଡାକ୍ତର, ପାରାମେଡିକାଲ ଷ୍ଟାଫଙ୍କୁ ସଂକ୍ରମିତ ହୋଇଥିବା ନେଇ ଆଶଙ୍କା କରାଯାଇଛି। 3 ଜଣ ଡାକ୍ତର, 19 ଜଣ ପାରାମେଡିକାଲ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ। ଏ ସମ୍ପର୍କରେ ଆସନ୍ତୁ ଅଧିକ ଆଲୋଚନା କରିବା। ଏଥିପାଇଁ ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁଥିବି। ଇଏ ଯୋଉ ଆଶଙ୍କା ଯଦି ସତ ହେଇଥିବ ଆଜ୍ଞା, ଇଏ ବହୁତ ସାଂଘାତିକ।
ଆଜ୍ଞା, ଗତକାଲି ଆମେ ଯେତେବେଳେ 5ଟି ପଜିଟିଭ କେସ୍ ଆସିଲା କଲିକତା ଫେରନ୍ତା, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆମେ କଲୁ ଏବଂ ସେମାନେ ଯୋଉଦିନ ଆସି ପହଞ୍ଚିଲେ 28 ତାରିଖ ରାତି, 29 ତାରିଖରେ ଆସି ପହଞ୍ଚିଥିଲେ ସକାଳେ, ସେମାନଙ୍କର ହସ୍ପିଟାଲକୁ ସେମାନେ ଯାଇଥିଲେ ଚେକିଂ ପାଇଁ। ତେଣୁ ସେଇ ଡିଟେଲ୍ସ ବାହାର କରାଗଲା ଏବଂ ସେଥିରେ ଜଣାପଡ଼ିଲା ଯେ ତାଙ୍କ ସଂସ୍ପର୍ଶରେ 3 ଜଣ ଡକ୍ଟର ଆସିଛନ୍ତି ଏବଂ 19 ଜଣ ପାରାମେଡିକାଲ ଷ୍ଟାଫ ତାଙ୍କ କଣ୍ଟାକ୍ଟରେ ଆସିଛନ୍ତି। ତେଣୁ ସେମାନଙ୍କୁ ଆମେ ବର୍ତ୍ତମାନ ଗତକାଲି ରାତିରୁ ତାଙ୍କୁ କ୍ୱାରେଣ୍ଟାଇନ ନିଆହେଇଛି। ଯାଜପୁର ଏନସି କଲେଜ ପରିସରରେ ଆମର ଯୋଉ କୋଭିଡ କେୟାର ସେଣ୍ଟର ଅଛି, ତାଙ୍କୁ ନେଇକି କାଲି ରାତିରୁ ସେଠି ରଖାଯାଇଛି।
ଶ୍ରୀଯୁକ୍ତ ଦାସ, ଆମେ ଯେତିକି ଜାଣିଛେ ଡାକ୍ତରମାନେ ତ ସବୁ ପ୍ରକାର ସତର୍କତା ଅବଲମ୍ବନ କରୁଛନ୍ତି, ତାପରେ ବି ଏ ସନ୍ଦେହ କ'ଣ ପାଇଁ? କିଛି କ'ଣ ବ୍ୟତିକ୍ରମ ରହିଯାଇଥିଲା କି?
ହଁ, ନାଇଁ, ସବୁ ପ୍ରକାର ସତର୍କତା ଅବଲମ୍ବନ କରିବା ପାଇଁ ତାଙ୍କୁ ସଫିସିଏଣ୍ଟ ଟ୍ରେନିଂ ଦିଆହେଇଛି, ଡିଫରେଣ୍ଟ ରାଉଣ୍ଡସ୍ ଅଫ ଟ୍ରେନିଂ ଦିଆହେଇଛି। କିନ୍ତୁ ଏଇ ପେସେଣ୍ଟ ଗୁଡ଼ିକ ଆସିଥିଲେ ଯେତେବେଳେ ତାଙ୍କର କୌଣସି ସିମ୍ପଟମ୍ସ ନଥିଲା, ଆସିମ୍ପଟୋମାଟିକ ଥିଲେ। ତେଣୁ ସେମାନେ ସେତେବେଳେ ସନ୍ଦେହ ବୋଧହୁଏ କରିପାରିନଥିଲେ। ପରବର୍ତ୍ତୀ କାଳରେ ଯେତେବେଳେ ତାଙ୍କର ପଜିଟିଭ ବାହାରିଲା, ଆମେ ତାଙ୍କର କୋରିଲେସନ ବାହାର କଲୁ, ଦେଖିଲୁ ଯେ ସେମାନେ ହସ୍ପିଟାଲକୁ ଆସିଛନ୍ତି ଏବଂ ଟ୍ରିଟମେଣ୍ଟ ହେଇଛନ୍ତି। ତେଣୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସେମାନଙ୍କୁ ବର୍ତ୍ତମାନ ଆମେ କ୍ୱାରେଣ୍ଟାଇନକୁ ନେଇଛୁ।
ଶ୍ରୀଯୁକ୍ତ ଦାସ, ଏମିତିଆ ଘଟଣାର ଯେମିତି ପୁନରାବୃତ୍ତି ନ ଘଟିବ ସେଥିପାଇଁ ସ୍ଥାନୀୟ ଯୋଉ ଡାକ୍ତର ଅଛନ୍ତି, ପାରାମେଡିକାଲ କର୍ମଚାରୀ ଅଛନ୍ତି, ଏମାନଙ୍କୁ ଆଗକୁ କ'ଣ ଆପଣଙ୍କର ନିର୍ଦ୍ଦେଶ ରହିବ?
ହଁ, ଆଜି ଗତକାଲି ରାତିରେ ମଧ୍ୟ ସମସ୍ତଙ୍କୁ ଆଡଭାଇଜରୀ ଇସ୍ୟୁ କରାଯାଇଛି। ଆଜି ମଧ୍ୟ ସକାଳୁ ଯେତେ ଆପଣ କେବଳ ଡକ୍ଟର୍ସ ନୁହନ୍ତି, ଯୋଉ ଆଡମିନିଷ୍ଟ୍ରେଟିଭ ଅଫିସର୍ସ ମାନେ ଏବଂ ଯୋଉ ପୋଲିସ ଅଫିସର୍ସ ମାନେ, ଅଙ୍ଗନବାଡି ୱାର୍କର, ହେଲ୍ପର, ଯୋଉମାନେ ଫ୍ରଣ୍ଟ ଲାଇନ ୱାର୍କର୍ସ ଆମର ଅଛନ୍ତି, ସମସ୍ତଙ୍କୁ ଆଜି ସକାଳୁ ମଧ୍ୟ ଆମେ ଫ୍ରେଶ ଗାଇଡଲାଇନ୍ସ ଇସ୍ୟୁ କରିଛୁ। ସେମାନଙ୍କୁ ଟ୍ରେନିଂ କରାଯାଉଛି। ଇଭେନ୍ ଯୋଉ ସରପଞ୍ଚ ଆଉ ଏନଜିଓ ମାନେ ମଧ୍ୟ ଆମର ବର୍ତ୍ତମାନ କାମ କରିବାକୁ ଯାଉଛନ୍ତି ଆଗାମୀ ଦିନରେ, ସେମାନଙ୍କୁ ମଧ୍ୟ ଆଜି ଆମେ 4ଟା ବେଳେ ତାଙ୍କର ବୈଠକ ରଖିଛୁ। ସେମାନଙ୍କୁ ସମସ୍ତଙ୍କୁ ଆୱେର କରାଯିବ ଏ ବିଷୟରେ, ସତର୍କତାମୂଳକ ପଦକ୍ଷେପ ସେମାନେ କଣ କଣ ନେବା ଉଚିତ ସେ ବିଷୟରେ ତାଙ୍କୁ ଧାରଣା ଦିଆଯିବ।
ଶ୍ରୀଯୁକ୍ତ ଦାସ, ଯାଜପୁରରେ 7 କେସ୍ ପଜିଟିଭ ଆସି ସାରିଲାଣି, ଆପଣଙ୍କର ବି ଟେନସନ ବଢୁଥିବ। କଣ୍ଟେନମେଣ୍ଟ ଜୋନ୍ କେମିତି କ'ଣ ଡିକ୍ଲେୟାର କରାଯାଇଛି, କ'ଣ ସବୁ ପଦକ୍ଷେପ ନିଆଯାଉଛି ସେଠି?
ହଁ, ଆମେ ଗତକାଲି ଯୋଉ କେସ୍ ଗୁଡ଼ିକ ଡିଟେକ୍ସନ ହେଲା ପରେ ଆମର ଗୋଟିଏ ଥିଲା ଯାଜପୁର, ଗୋଟିଏ ଥିଲା କୋରେଇ ବ୍ଲକର, ଗୋଟିଏ ଥିଲା ଦଶରଥପୁର ବ୍ଲକର ଏବଂ ଯାଜପୁର ବ୍ଲକର 3ଟି କେସ୍ ଥିଲା। ଏଇ ଯୋଉ ସମ୍ପୃକ୍ତ ଗାଁ ଗୁଡ଼ିକୁ ଗତକାଲି ରାତି 8ଟା ବେଳଠାରୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଇଛି ଏବଂ ସେ ପେସେଣ୍ଟ ମାନଙ୍କୁ ଗତକାଲି ରାତିରେ ହିଁ ଆମର ଯାଜପୁର ଜିଲ୍ଲା ଭିତରେ ଯୋଉ ନୂଆ କୋଭିଡ ହସ୍ପିଟାଲ ହେଇଥିଲା ଟାଟା ମେଡିକାର, ତା ପରିସରକୁ ତାଙ୍କୁ ସିଫ୍ଟିଂ କରାଯାଇଛି କାଲି ରାତି 8ଟା ସୁଦ୍ଧା। ଏବଂ ସେ ଗାଁ ଗୁଡ଼ିକ ସବୁ ସାନିଟାଇଜ ଗତକାଲି ରାତିରେ କରାଯାଇଛି, ଆଜି ସକାଳୁ ମଧ୍ୟ ସାନିଟାଇଜ କରାଯାଉଛି। କମ୍ପ୍ଲିଟଲି ତାକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଏବଂ ପୂର୍ବାପେକ୍ଷା ଆମେ ଅଧିକ ଆହୁରି ମାନେ କଠୋର ଭାବରେ ତାକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରିବା ଆରମ୍ଭ କରିଛୁ।
ଆଚ୍ଛା, ରାପିଡ ଟେଷ୍ଟ ଆଗକୁ ହବ କି? ଯେହେତୁ କୋଲକାତା ସହିତ ଲିଙ୍କ ଆସୁଛି, କେତେ ଲୋକ ଆସିଛନ୍ତି ଜଣା ନାହିଁ।
ହଁ, ଆମେ ରାପିଡ ଟେଷ୍ଟିଂ ଫାସିଲିଟି ମଧ୍ୟ ଆମର ଏଠି କ୍ରିଏଟ କରି ସାରିଲୁଣି। ବୋଧହୁଏ ଆଜି କିମ୍ବା ଆସନ୍ତା କାଲି ଠାରୁ ଆମେ ଟେଷ୍ଟିଂ ଫାସିଲିଟି ତାକୁ କାର୍ଯ୍ୟକ୍ଷମ କରାଇବୁ। ତେଣୁ ଆଉ ଭୁବନେଶ୍ୱର ଉପରେ ଡିପେଣ୍ଡ କରି ଆମେ ଏଇଠି ତତ୍କ୍ଷଣାତ୍ ରିପୋର୍ଟ ପାଇପାରିବୁ ଏବଂ ତତ୍କ୍ଷଣାତ୍ ବ୍ୟବସ୍ଥା ମଧ୍ୟ ଆମେ ଗ୍ରହଣ କରିପାରିବୁ।
ଶ୍ରୀଯୁକ୍ତ ଦାସ, ଆଜି ଯାଜପୁରକୁ ଆଖି ଆଗରେ ରଖିକରି ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ ଯିବେ ଯାଜପୁର ଏବଂ ଆରଆରଟି ବି ସହଯୋଗ ଯୋଗାଇ ଦେବ, ସେମାନେ ମଧ୍ୟ ଯିବେ। ଇଏ ଗୋଟେ ବଡ଼ ମାତ୍ରାରେ ସହାୟକ ହେବ ଆପଣମାନଙ୍କୁ।
ନିଶ୍ଚିତ ଭାବରେ ସେମାନେ ବାଟରେ ଅଛନ୍ତି, ଖୁବ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ। ମୁଁ ତାଙ୍କ ସାଙ୍ଗେ ଯୋଗାଯୋଗ ରକ୍ଷା କରିଛି ମଧ୍ୟ। ତେଣୁ ସେମାନେ ଆସି ପହଞ୍ଚିଲା ପରେ ଆମର ଏକ୍ଜିଷ୍ଟିଂ ଫାସିଲିଟିଜ ଦେଖିବେ ଏବଂ କୋଉଠି କଣ ବ୍ୟବସ୍ଥାରେ ସୁଧାର ଅଣାଯାଇପାରିବ, ଆଉ କଣ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, ତାଙ୍କ ସଜେସନ ଯାହା ଦେବେ ତା ଉପରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ଆଚ୍ଛା, ଆମେ ପୁରା ଯାଜପୁର କଥା କହିଲେ ଯାଜପୁର ଟାଉନ ଆଉ ବ୍ୟାସନଗର କଥା ଆସେ, ଯେହେତୁ ଲୋକଙ୍କର ସଂଖ୍ୟା ଅଧିକ ଅଛି, ଘନତ୍ୱ ଅଧିକ ଅଛି ସେଇଠି, ସେଠିକା ଲୋକଙ୍କ ପାଇଁ କିଛି କ'ଣ ବ୍ୟବସ୍ଥା ହେବ କି?
ହଁ, ଯାଜପୁର ଟାଉନ ଏବଂ ବ୍ୟାସନଗର ମ୍ୟୁନିସିପାଲିଟି ଦୁଇଟି ଏରିଆ ଆମ ଜିଲ୍ଲାର ସବୁଠୁ ମ୍ୟୁନିସିପାଲ ଏରିଆ ହିସାବରେ ବହୁତ ଲୋକ ଏଠି ରହନ୍ତି ଏବଂ ଇଣ୍ଡଷ୍ଟ୍ରିଆଲ ଯେହେତୁ କମ୍ପ୍ଲେକ୍ସ ରହିଛି ମଧ୍ୟ କଳିଙ୍ଗନଗର, ସେମାନେ ଯାଜପୁର ବ୍ୟାସନଗର ସହର ଉପରେ ରହନ୍ତି।
ଏ ଦୁଇଟି ସହର ଉପରେ ଆମର ଦୃଷ୍ଟି ରହିଛି। ଏଠି ଯେମିତି କୌଣସି ପ୍ରକାର ବ୍ୟତିକ୍ରମ ନ ହୁଏ, ସେଥିପାଇଁ ଆମର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଯେହେତୁ ଯାଜପୁର ମ୍ୟୁନିସିପାଲିଟିର ପ୍ରଶାସକ ଦାୟିତ୍ୱରେ ମୁଁ ଅଛି ଏବଂ ସେଠି ବ୍ୟାସନଗର ଅତିରିକ୍ତ ଜିଲ୍ଲାପାଳ ନିଜେ ଅଛନ୍ତି, ଆମେ ସିନିୟର ଅଫିସର ହିସାବରେ ଆମେ ମଧ୍ୟ ତାକୁ ଡାଇରେକ୍ଟଲି ମନିଟର କରୁଛୁ ଏବଂ ପ୍ରତି ସାହି ବସ୍ତିଠୁ ଆରମ୍ଭ କରି ସବୁ ଜାଗାକୁ ସାନିଟାଇଜ କରାଯାଉଛି ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଜର୍ସ ଏକଦମ ଇଫେକ୍ଟିଭଲି ତାକୁ କାଉଣ୍ଟର କରାଯାଉଛି, ମେଜର ଏନଫୋର୍ସ କରାଯାଉଛି। ଆମର ହାଟ ବଜାର ଠାରୁ ଆରମ୍ଭ କରି ସବୁ ଯେତେ ଗୁଡା ପବ୍ଲିକ ପ୍ରେମିଜେସ୍, ତାକୁ ଆମେ ପୂର୍ବାପେକ୍ଷା ଆହୁରି କଠୋର କରିଛୁ। ଏଠି ଥରେ ଯଦି ସ୍ପ୍ରେଡ ଆରମ୍ଭ ହୁଏ ଟାଉନସିପ ଏରିଆରେ, ତାକୁ କଣ୍ଟ୍ରୋଲ କରିବା ଆମ ପାଖରେ ନିଶ୍ଚିତ ଭାବରେ ଡିଫିକଲ୍ଟ ହେଇପଡିବ। ଏ ବିଷୟରେ ଆମେ ସମସ୍ତଙ୍କୁ ସଚେତନ କରିଛୁ।
ଶ୍ରୀଯୁକ୍ତ ଦାସ, କିଛି ଦିନ ପୂର୍ବରୁ ଆପଣ ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ରବିବାର ଦିନ କିଛି ସମୟ ପାଇଁ ବହି ଦୋକାନ ଖୋଲିବ, ଗାଡ଼ି ମରାମତି ଦୋକାନ ଖୋଲିବ, କିଛିଟା ଅନୁମତି ଦିଆଯାଇଥିଲା। ତା ଉପରେ ପୁନର୍ବିଚାର କରିବେ କି ଏ କେସ୍ ସଂଖ୍ୟା ବଢିଲା ପରେ?
ନିଶ୍ଚିତ ଭାବରେ ଆମେ ତାକୁ ବର୍ତ୍ତମାନ ପରିସ୍ଥିତିରେ ଆଉ ସେସବୁକୁ ଆମେ ଆଲାଉ କରିବୁ ନାହିଁ। ଆମେ ବର୍ତ୍ତମାନ ଆଉ ଲିବରାଲ ହବାର ସ୍କୋପ ନାହିଁ, କାରଣ ଗ୍ରାଜୁଆଲି ସେତେବେଳେ ଆମେ ଦେଖୁଥିଲୁ ଯେ ଇକୋନୋମିକ ଆକ୍ଟିଭିଟି କୁ ନର୍ମାଲସିକୁ ଆଣିବାକୁ ହେଲେ ଆମକୁ ଧୀରେ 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 ଖୋଲିବାକୁ ପଡିବ। ଏବେ କେବଳ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉ ଗାଇଡଲାଇନ୍ସ ଦେଇଛନ୍ତି, ତାକୁ ହିଁ ଆମେ ଫଲୋ କରିବୁ, ଆଉ ଲୋକାଲି କୌଣସି ଜିନିଷକୁ ଆମେ ଆଲାଉ କରିବୁ ନାହିଁ।
ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ ଥିଲେ ରଞ୍ଜନ ଦାସ, ଯାଜପୁର ଜିଲ୍ଲାପାଳ, ଏବଂ ନିଜର ଯାହା ନିର୍ଦ୍ଦେଶ ରହିଛି ତାକୁ ଆମ ସମ୍ମୁଖରେ ମଧ୍ୟ ରଖୁଥିଲେ। ନ୍ୟୁଜ୍ 18କୁ ସେ କହିଛନ୍ତି ଯେ କୌଣସି ପ୍ରକାର କମ୍ପ୍ରମାଇଜ କରାଯିବ ନାହିଁ, ଜିରୋ ଟଲରେନ୍ସ ପଲିସି ଆପଣାଯିବ ଯେତେବେଳେ ଲୋକଙ୍କର ସ୍ୱାସ୍ଥ୍ୟ କଥା ଆସୁଛି, କରୋନା ମୁକାବିଲା କଥା ଆସୁଛି। ଏବଂ କ'ଣ ତାଙ୍କର ମତାମତ ଥିଲା, ଆପଣମାନେ ସିଧାସଳଖ ଶୁଣୁଥିଲେ।